କିନ୍ତୁ କରିପାରିବିନି। କେବେ କୌଣସି ପରିସ୍ଥିତିରେ ବି ମୁଁ ତୋତେ ବେଦୀରେ ବସି ବାହା ହେଇପାରିବିନି।
କିନ୍ତୁ କାହିଁ କରିପାରିବନି?
କେମିତି ହେବି? କେମିତି ହେବି କହିଲୁ? ସାରା ଜୀବନ ତ ସ୍ୱାମୀ ହେଇ ରହିବା ମୋ ଭାଗ୍ୟରେ ପରା ନାହିଁ।
ସୁମିତ ବାବୁ,
କେମିତି ବା ହେବ? ମୁଁ କଣ ତ ସାରା ଜୀବନର ସ୍ୱାମୀ? ମୁଁ ପରା ତ ଦେଢ଼ ଦିନର ସ୍ୱାମୀ। ସତ କହିବାକୁ ଗଲେ ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସରିଯାଇଛି। ତେଣୁ ତୁ କିଏ ମତେ ଚିହ୍ନି କି ଜାଣିନି। ଆସୁଛି, ବାଏ।
ସେଇଠି ରୁହ। ତାମାନେ ତମେ ମୋ ସାଙ୍ଗରେ ଗଦାରି କରିବ ନା? ଏ ସ୍ୱାତୀ ନାଁରେ ସଜ ଫୁଲଟାକୁ ମଉଳା ଫୁଲ ସଜେଇ ଦେଇ ସାରିଲା ପରେ ତମେ ତା ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯିବା ପାଇଁ ବସିଛ ନା?
ମଉଳା ଫୁଲର ଜାଗା ତ ସେଇଠି ରାସ୍ତା କଡ଼ରେ, ରାସ୍ତା କଡ଼ରେ ମଉଳା ଫୁଲର ଜାଗା। ତାକୁ ଦେବତାଙ୍କ ମନ୍ଦିରରେ ସ୍ଥାନ ଦବ କିଏ?
ତମେ ଦବ, ତମେ ଦବ ସୁମିତ ବାବୁ, ତମେ।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୋର କୋଉ ଅପରାଧ ପାଇଁ ତମେ ଏତେ ବଡ଼ ଦଣ୍ଡ ଦେବା ପାଇଁ ଚାହୁଁଛ? ମୋର କୋଉ ଭୁଲ ପାଇଁ ତମେ ମୋ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛ? ଏତେ ପରେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
କାହିଁକି ଅସୁବିଧା କଣ ବଞ୍ଚିବାରେ? ମୋ ନାଁରେ ଯୋଉ ସିନ୍ଦୁର ପିନ୍ଧେଇଛୁ ତାକୁ ପୋଛିଦେବୁ, ଆଉ ଜଣଙ୍କ ନାଁରେ ପିନ୍ଧିଦେବୁ, ତା ସହିତ ସୁଖରେ ସଂସାର କରିବୁ।
ସଂସାର କରିବି? ସେଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। କାହିଁକି ନା ଆଉ କାହା ସାଙ୍ଗରେ ସଂସାର କରିବା ତ ଦୂରର କଥା, ଇଏ ଅଇଁଠା ଦେହଟାକୁ ନେଇ ମୁଁ ଆଉ କାହା ଆଗରେ ଠିଆ ବି ହେଇପାରିବିନି। ଇଏ କାଳିମଳା ମୁହଁଟାକୁ ମୁଁ ଆଉ କାହାକୁ ଦେଖେଇ ବି ପାରିବିନି।
ଏ ତୋ କାଳିମଳା ମୁହଁ ତୁ କାହାକୁ ଦେଖେଇବି ନ ଦେଖେଇବୁ ସେଟା ତୋ ମାମଲା ବାବା, ମୋର ମୁଣ୍ଡ ଗୋଳେଇବାର ନାହିଁ। ନାଇଁ, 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 ମୁଁ ନୁହଁ ତ ସାରା ଜୀବନର ସ୍ୱାମୀ, ମୁଁ ତ ଦେଢ଼ ଦିନର ସ୍ୱାମୀ। ହଁ, ଦେଢ଼ ଦିନର ସ୍ୱାମୀ।
ଦେଢ଼ ଦିନର ସ୍ୱାମୀ?
ହଁ, ସିନ୍ଦୁର ପିନ୍ଧେଇବା ଗୋଟେ ସିନା ବାହାନା। ଆଉ ଶୁଣ, ଏବେଠୁ ଏଇ ମୁହୂର୍ତ୍ତରୁ ଖାଲି ଏ ଘରୁ ନୁହଁ କି ଗାଁରୁ ନୁହଁ, ଏ ଏରିଆରେ ମୋର ପାଦ ପଡ଼ିବନି। କାହିଁକି ନା ମୋ ଫାର୍ମ ହାଉସଟାକୁ ମୁଁ ବିକି ଦେଇଛି, ବିକି ଦେଇଛି ମୋ ଫାର୍ମ ହାଉସ। ଆସୁଛି, ବାଏ।
ଏ ସୁମିତ ବାବୁ, ତମେ ଭୁଲି ଯାଉଛ ସୁମିତ ବାବୁ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇଛ, ସିନ୍ଦୁର ପିନ୍ଧେଇଛ ତମେ।
ଅଜାଣତରେ, ସମସ୍ତଙ୍କ ଅଜାଣତରେ ତୋ ମଥାରେ ସିନ୍ଦୁର ପିନ୍ଧେଇଛି। ସେ ସିନ୍ଦୁରକୁ ସେଇ ଅଜାଣତରେ ରହିବାକୁ ଦେ, ଆଉ ତୋ ମୋ ସମ୍ପର୍କକୁ ସବୁଦିନ ପାଇଁ ସେ ଅନ୍ଧାର ଭିତରେ ରହିବାକୁ ଦେ।
ମାନେ ଇଏ କଣ ତାହେଲେ ମୋ ଉପରେ?